ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୌମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଟିଭି ପରଦାରେ। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି। ଏ ସକାଳର ସମୟ, ପ୍ରାତଃକାଳର ସମୟ, ସତେ ଯେପରି ଦୂରରେ ଥିଲେ ମଧ୍ୟ ଗୋଟେ ଭାବ ଆସୁଛି, ଆମକୁ ଲାଗୁଛି ଯେ ଆମେ ପୁରୀରେ ଅଛେ, ସିଂହଦ୍ୱାରରେ ଅଛେ, ମହାପ୍ରଭୁଙ୍କର ଦର୍ଶନ କରୁଛେ ଏବଂ ଆମ କାନ ପ୍ରଭୁଙ୍କର କଥା ଶ୍ରବଣ କରୁଛି। ପବିତ୍ର ଦିନ ଆଜି, ଆଜି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀର ପୂଜା ବିଧି କ'ଣ ଆମେମାନେ ଶ୍ରବଣ କରିବା। ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ପରମ ପାବନ ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରାତଃ କାଳରେ ଦେଖନ୍ତୁ ନୀଳ ଚକ୍ରରେ ପତିତ ପାବନ ବାନା କେମିତି ଶାନ୍ତ ଭାବରେ ଫର ଫର ହେଇକରି ଉଡ଼ୁଛନ୍ତି। ଆଉ ସତେ ଯେପରି ଜଗନ୍ନାଥ ଜଗନ୍ନାଥ ଉଚ୍ଚାରଣ କରି ସଦା ସର୍ବଦା ନୃତ୍ୟରତ ଇଏ ପତିତ ପାବନ ବାନା ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ରରେ ଉଡ଼ୁଛନ୍ତି। ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁ ଚାହିଁ ରହିଛନ୍ତି ଚକା ଆଖିରେ, ଜଗତକୁ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥ, ଜଗତର ନାଥ ଅଟନ୍ତି ମଣିମା। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଆଉ ସେଇଥିପାଇଁ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। କାହିଁକି ଆସିଛନ୍ତି ଭରସା କରିକିରି? ଇଏ ଦିଅଙ୍କ ଉପରେ କାହିଁକି ସମସ୍ତେ ଭରସା କରନ୍ତି? କାହିଁକି ଆସିଛନ୍ତି ଭରସା କରି? ଯେ ଏଠି ଯୋଉ ଦିଅଁ ବସିଛନ୍ତି ଇଏ ହେଲେ ଆରତ ଭଞ୍ଜନ, ଇଏ ହେଉଛନ୍ତି ଦୀନବନ୍ଧୁ। ଇଏ ଆରତ ଭଞ୍ଜନ ଦୀନବନ୍ଧୁ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି ସବୁ ଦେବତା ଆଙ୍କରି ଭିତରେ। ଜଗନ୍ନାଥ କହିଲେ କ'ଣ? ଆମର ଉପନିଷଦରେ, ତୈତରୀୟ ଉପନିଷଦରେ ଗୋଟେ ସୁନ୍ଦର ବାକ୍ୟ ଆସେ, ଗୋଟେ ମନ୍ତ୍ରଟିଏ, ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠମ ଉପାସତେ। ଅର୍ଥ ହେଉଛି ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ, ସକଳ ଜଗତର ଆଧାର ଏବଂ କାରଣ ସ୍ୱରୂପ।
ସେ ବିଜ୍ଞାନମୟ ବ୍ରହ୍ମଙ୍କୁ ଉପାସନା କରନ୍ତି। ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠମ ଉପାସତେ। ଆଉ ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନକୁ ଯାଆନ୍ତି, ଯାଉଛନ୍ତି। ଆପଣ ଯାହା ଦେଖୁଛନ୍ତି, ଶ୍ରୀମନ୍ଦିର ଭିତରେ ସିଂହଦ୍ୱାର ଗୁମୁଟ ପଥ ଦେଇ ପ୍ରବେଶ କରୁଛନ୍ତି ଭିତରକୁ ବଡ଼ଦେଉଳକୁ। କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମାତ୍ର ଶ୍ରୀମନ୍ଦିର ବେଢ଼ା ଭିତରେ, ବେଢ଼ା ମଧ୍ୟରେ, ଏପରିକି ଅରୁଣ ସ୍ତମ୍ଭ ଏବଂ ଦ୍ୱାରଦେଶ ଠାରୁ ବଡ଼ଦେଉଳ ଶ୍ରୀମନ୍ଦିର ଗର୍ଭ ପର୍ଯ୍ୟନ୍ତ ବହୁ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ନାଇଁ, ବେଢ଼ା ଭିତରେ ଅନେକ ଦେବାଦେବୀ ଅଛନ୍ତି। ଆଉ ସର୍ବ ଦେବାଦେବୀଙ୍କ ମଧ୍ୟରେ ଏକ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ହିଁ ଜଗନ୍ନାଥ ଦର୍ଶନ। ଜଗନ୍ନାଥ ଦର୍ଶନ କ'ଣ? ସବୁ ଦେବାଦେବୀଙ୍କ ଭିତରେ ଏକ ଚିନ୍ମୟ ସତ୍ତା, ତାଙ୍କୁ ଦର୍ଶନ କରିବା ହିଁ ଉପଲବ୍ଧି କରିବା ହିଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ତ ଏହିପରି ଭାବରେ ମହାପ୍ରଭୁଙ୍କର ଲୀଳା ଚାଲିଛି। ଦେଖନ୍ତୁ କେତେ କେତେ ଭକ୍ତ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ଦର୍ଶନ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସୁପ୍ରଭାତ। ମହାପ୍ରଭୁଙ୍କୁ ଟିକେ ସୁପ୍ରଭାତ କହିବାନି? ପ୍ରଭୁଙ୍କୁ ସକାଳ ହେଲା ମାନେ ଆମେ ଯେମିତି ଆମର ବନ୍ଧୁ ପ୍ରିୟଜନ ତାଙ୍କୁ ଯେଉଁଠି ଦେଖୁଛେ, ଆଜିକାଲି ଗୁଡ୍ ମର୍ଣ୍ଣିଂ ବୋଲି କହୁଛନ୍ତି, ସୁପ୍ରଭାତ କହୁଥିଲେ, ଆଗୁଆ ରାମ ରାମ କହୁଥିଲେ। ନାଇଁ, ମହାପ୍ରଭୁଙ୍କୁ ସକାଳୁ ସକାଳୁ, ସକାଳ ହେବ ମାନେ ପ୍ରଭୁଙ୍କୁ କ'ଣ କହିବେ? ପ୍ରଭୁ ସୁପ୍ରଭାତ। ପ୍ରଭୁଙ୍କୁ ଜଣେଇବେ ଶୁଭ ସକାଳ, ସକାଳ ପ୍ରଣାମ ଘେନ ହେ ମୋର ଚକା ନୟନ। ସକାଳର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ତତ୍ରାପି ସେବକ ଜନାଃ ପରିଶୁଦ୍ଧ ଗାତ୍ରାଃ କୃତ୍ୟಂ ଚରନ୍ତି ନନୁ ନିର୍ମଳ ମନ୍ଦିରାନ୍ତଃ ଭକ୍ତାଶ୍ଚ କୀର୍ତ୍ତନରତାଃ ସମୁଦୀରୟନ୍ତି। ହେ ନୀଳପର୍ବତପତେ ତବ ସୁପ୍ରଭାତମ୍ ଗୀତಂ ପ୍ରଭାତ ସମୟେ ନନୁ ବାନରାଣମ୍ ଆଭୀରମୀନ ନୟନାବଚନଂ ନିଶମ୍ୟ ପ୍ରୀତ୍ୟା ପ୍ରବୋଧମପି ରକ୍ତବତଃ ପୁରସ୍ତାତ୍ ବ୍ୟର୍ଥಂ କଥଂ ଭବତି ଶଙ୍ଖ ମୃଦଙ୍ଗନାଦଃ। ହେ ମଣିମା, ସୁପ୍ରଭାତ ଆପଣଙ୍କୁ ପ୍ରଭୁ, ସୁପ୍ରଭାତ। ଦେଖନ୍ତୁ ଶ୍ରୀମନ୍ଦିର କେଡ଼େ ସୁନ୍ଦର ଦିଶୁଛି ସକାଳୁ ସକାଳୁ, ନାଇଁ କି? ମାନେ ଯେମିତି ଏମିତି କିଛି ସଂସାରରେ ସୃଷ୍ଟିରେ ଏମିତି କିଛି ଜିନିଷ ଦ୍ରବ୍ୟ ଅଛି ଯେଉଁଗୁଡ଼ିକ ଆପଣ ଯେତେ ଥର ଦେଖୁଥିବେ ନୂଆ ନୂଆ ଲାଗିବ, ଯେତେ ଥର ଦେଖିବେ ସେତେ ଥର ନୂଆ ନୂଆ ଲାଗିବ। କ'ଣ? ଗୋଟେ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଆପଣ ସକାଳୁ ସକାଳୁ ଦେଖିଦେବେ, ଏ ନୂଆ ସୂର୍ଯ୍ୟ ଉଦୟ ହେଇଛନ୍ତି। ସୂର୍ଯ୍ୟ କେତେବେଳେ ପୁରୁଣା ଲାଗନ୍ତିନି, ନାଇଁ କି? ସକାଳର ସୂର୍ଯ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ପରି ଲାଗନ୍ତି। ସେମିତି ଭଗବାନଙ୍କର କଥା ଏବଂ ଶ୍ରୀମନ୍ଦିର, ଶ୍ରୀମନ୍ଦିର ପ୍ରତ୍ୟେକ ଦିନ ଆପଣ ଦେଖିବେ ଆହା ନୂଆ ନୂଆ। କେଉଁ କାଳୁ, ଅନନ୍ତ କାଳରୁ ଲୀଳା ଚାଲିଛି ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ ଜଗନ୍ନାଥଙ୍କର ଦର୍ଶନ କ'ଣ ନା, ଜଗନ୍ନାଥଙ୍କର ଦର୍ଶନ ହେଉଛି ସବୁ ଦେବାଦେବୀଙ୍କ ଭିତରେ ଗୋଟିଏ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ହିଁ ଜଗନ୍ନାଥଙ୍କ ଦର୍ଶନ, ନାଇଁ? ଆଉ ମହାପ୍ରଭୁ ଜଗନ୍ନାଥ ଚର ଅଚର ଜଡ଼ ଚେତନ ସବୁରି ମଧ୍ୟରେ ବିରାଜମାନ କରିଛନ୍ତି। ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବଦେବାଦେବୀଗଣଙ୍କର ଆସ୍ଥାନ। ଆଉ ଏଇଟା ହିଁ ଶ୍ରୀମନ୍ଦିର ବେଢ଼ାରେ ପୂଜା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କର ଆସ୍ଥାନର ତାତ୍ପର୍ଯ୍ୟ। ସର୍ବ ଦେବାଦେବୀଙ୍କ ପୂଜା ମାଧ୍ୟମରେ ସେଇ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଏ, କାରଣ ସେ ସକଳ ଘଟରେ ସଚ୍ଚିଦାନନ୍ଦ ଘନ ପୁରୁଷ ରୂପରେ ଘନୀଭୂତ। ଶ୍ରୀମନ୍ଦିର ବେଢ଼ା ମଧ୍ୟସ୍ଥ ଯେଉଁ ଦେବାଦେବୀଙ୍କର ବିଗ୍ରହଗଣ ରହିଛନ୍ତି, ପ୍ରାଣ ପ୍ରତିଷ୍ଠିତ ମନ୍ତ୍ର ଚୈତନ୍ୟ ସତ୍ତାରେ ଉଦ୍ଭାସିତ, କିନ୍ତୁ ମଝିରେ ମହାପ୍ରଭୁ ବସିଛନ୍ତି, ନାଇଁ କି?
କେନ୍ଦ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଜଗନ୍ନାଥଙ୍କର ମନ୍ଦିର କେନ୍ଦ୍ରରେ। ହରି ହରି ବୋଲ, ହରି ହରି ବୋଲ। ନୀଳଚକ୍ର ଚକ୍ରରାଜଙ୍କର ଯେତେ ନିକଟତର ଆମେ ହେଉଛେ, ମାନେ ପାଖରୁ ଦର୍ଶନ ଦେଖନ୍ତୁ। ହରି ହରି ବୋଲ। ନୀଳଚକ୍ରଙ୍କର ଏତେ ସୁନ୍ଦର ପାଖରୁ ଦର୍ଶନ ଆପଣମାନେ କରୁଛନ୍ତି। ଲାଲ ରଙ୍ଗର ଧ୍ୱଜା, ପତିତ ପାବନ ବାନା ଉଡ଼ୁଛନ୍ତି। ଆଜି ପବିତ୍ର ପ୍ରଥମାଷ୍ଟମୀ। ଏ ପ୍ରଥମାଷ୍ଟମୀ ସମ୍ପର୍କରେ କ'ଣ ରହିଛି କଥା, କ'ଣ ଆମର ପରମ୍ପରା, ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଘରର ଯେଉଁମାନେ ବଡ଼ ପୁଅ ଆଜି ପଢ଼ୁଆ ହେବେ, ଆକୁ ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ ବା ପଢ଼ୁଆ ଅଷ୍ଟମୀ ନାଇଁ କି? ପ୍ରଥମାଷ୍ଟମୀ ତ ଆମର କୁହାଯାଏ, କାରଣ ମାର୍ଗଶିର ହେଉଛି ଆଦ୍ୟ ମାସ ଏବଂ ଆଦ୍ୟ ମାସର ଅଷ୍ଟମୀ, ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ, ତାକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ ବା ପଢ଼ୁଆ କୁହାଯାଏ, କେଉଁଠି କେଉଁଠି ପଢ଼ୁଆ କୁହାଯାଏ। ଇଏ ଗୋଟେ ଆମର ପାରମ୍ପରିକ ପର୍ବ ଆମର ଓଡ଼ିଶାର। ଆଉ ଇଏ ଅଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ ବୋଲି କୁହାଯାଏ। ମନେ ରଖନ୍ତୁ ହେ ମୋର ବାପା ମା ଭାଇ ଭଉଣୀ ମାନେ, ଇଏ ଅଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ, କାଳ ଭୈରବାଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ଭାବରେ ମଧ୍ୟ ନାମିତ। ଅତୀତରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଇ ଏହି ମାସରୁ ବର୍ଷା ଆରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଛି। ଏବଂ ଦିନବଂଶର ପ୍ରଥମ ଜାତ ସନ୍ତାନ, ଏ ଦିନ ବଂଶର ଯିଏ ପ୍ରଥମ ଜାତ ସନ୍ତାନ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ତାଙ୍କୁ ନୂଆ ପୋଷାକ ପିନ୍ଧେଇ ବନ୍ଦାପନା କରାଯାଏ। ତ ଏହିପରି ଭାବରେ ଏ ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଦେଖନ୍ତୁ କେତେ ସିଂହଦ୍ୱାର, କେତେ ଭିଡ଼। କାଳିଆ ସାନ୍ତଙ୍କୁ ଦର୍ଶନ କରିବେ, ଧାଇଁ ଆସିଛନ୍ତି ଭକତେ। ଏପଟେ ତୋରଣ ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ ହେଲାଣି। ତୋରଣ ଲକ୍ଷ୍ମୀ ଦେଖନ୍ତୁ, ମାଙ୍କର ସୁନ୍ଦର ଦର୍ଶନ, ପ୍ରଣାମ କରିଦେବେ ଭଗବତୀଙ୍କର ଦର୍ଶନ। ମାର୍ଗଶିର ମାସ, ଆସନ୍ତାକାଲି ଗୁରୁବାର, ଦେଖନ୍ତୁ ମାଙ୍କୁ ପ୍ରଣାମ କରିଦିଅନ୍ତୁ। କମଳେ କମଳା ବିଜେ କରି ମଣ୍ଡୁଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ତୋରଣ ଲକ୍ଷ୍ମୀ ଏପଟେ ଶ୍ରୀମନ୍ଦିର ନୀଳଚକ୍ରରେ ପତିତ ପାବନ ବାନା। ତ ବଂଶର ଆଜି ଦିନରେ ଯେ ପ୍ରଥମ ଜାତ ସନ୍ତାନ ନୂତନ ବସ୍ତ୍ର ପରିଧାନ କରିଥାନ୍ତି, ବନ୍ଦାପନା ଆଜି ହେଇଥାନ୍ତି। ତ ଇଏ ଦିନଟି ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ଆଉ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୁଏ। ଏ ଦିନ ସେମାନଙ୍କର ଦୀର୍ଘ ଜୀବନ କାମନା କରି ମା ମାନେ ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପଞ୍ଚପଲ୍ଲବ ପଞ୍ଚଶସ୍ୟରେ କଳସ ପୂଜା, ବରୁଣ ପୂଜା। ଆଉ ଆମର ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ କନ୍ୟା ହୁଅନ୍ତୁ ସେ ପୁତ୍ର ହୁଅନ୍ତୁ, ସ୍ନାନାନ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି। ଦିଅଙ୍କ ଆଗରେ ପିଢ଼ା ଉପରେ ବସେଇ ଦି କାନରେ ଫୁଲ, ମୁଣ୍ଡରେ ଚନ୍ଦନ, ଦୁବ ବରକୋଳି ପତ୍ର, ଅକ୍ଷତ, ହରିଦ୍ରା ମିଶ୍ରିତ ମାନେ ହଳଦୀ ମିଶାଇତ ଚାଉଳ ମା ମାନେ ବନ୍ଦାପନା କରିଦିଅନ୍ତି। ଆଉ ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଷ୍ଠୀ ଦେବୀଙ୍କୁ ମୁଣ୍ଡିଆ ମାରିବା, ପ୍ରଣାମ କରିଥାନ୍ତି, ପିତାମାତାଙ୍କୁ ଗୁରୁଜନଙ୍କୁ ପ୍ରଣାମ କରିଥାନ୍ତି। ପରିବାରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାର ନବବସ୍ତ୍ର ପରିଧାନ ଏବଂ ବନ୍ଦାପନା ହେବାର ଏଇ ଯେଉଁ ବିଶେଷ ବିଧିକୁ ପଢ଼ୁଆ ହେବା କହିଥାନ୍ତି। ପଢ଼ୁଆ, ଏ ପଢ଼ୁଆ ଶବ୍ଦର ଅର୍ଥ କ'ଣ ନା, ପଢ଼ୁଆ ଶବ୍ଦଟି ହେଉଛି ପ୍ରଥମାର ଅପଭ୍ରଂଶ। ଆଜି ପ୍ରଥମାଷ୍ଟମୀ, ଏ ପଢ଼ୁଆ ଶବ୍ଦଟି ଇଏ ଗୋଟେ ଅପଭ୍ରଂଶ। କାହାର ନା ପ୍ରଥମା ଶବ୍ଦର ପ୍ରଥମାର ଅପଭ୍ରଂଶ। ଆଉ ପରମ୍ପରା ଅନୁଯାୟୀ ଇଏ ଦିନ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ଇଏ ମାମୁଁ ଘରୁ ଆସିଥାଏ। ଏ ଦିନ ମାମୁଁମାନେ ପୂର୍ବରୁ ଆସିଥାଏ। ତ ଆଜି ସକାଳୁ ସକାଳୁ ସ୍ନାନାନ୍ତେ ଆଗ ନୂଆ ବସ୍ତ୍ର ପିନ୍ଧିବେ। ପୂର୍ବରୁ ମାମୁଁ ଘରୁ ନୂଆ ବସ୍ତ୍ର ଆସିଥିବ, ନୂଆ ଲୁଗା, ମିଷ୍ଟାନ୍ନ, ଅନ୍ୟାନ୍ୟ ସାମଗ୍ରୀ ସହିତ ଭଣଜା ଭାଣିଜୀ ଘରକୁ ଯାଇକରି ପଢ଼ୁଆ କରନ୍ତି। ସେଥିପାଇଁ ମାମୁଙ୍କୁ ଶ୍ରଦ୍ଧା ଓ ପରିହାସରେ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ଅବଶ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାକୁ ନୂଆ ଲୁଗାପଟା ବାପା ମା ମାନେ ପିନ୍ଧେଇଥାନ୍ତି। ଏହି ବିଧିରେ ସାମାଜିକ ଓ ପାରିବାରିକ ବନ୍ଧନ ଶୃଙ୍ଖଳା ଓ ଆଦର୍ଶ ବୋଧ ଅତିମାତ୍ରାରେ ଗୋଟେ ନିହିତ ରହିଛି। ଜ୍ୟେଷ୍ଠ ପୁତ୍ର ପରିବାରରେ ପିତା ସମାନ। ପିତାଙ୍କର ଅନ୍ତେ କିମ୍ବା ପିତାଙ୍କର ଅକର୍ତ୍ତବ୍ୟରେ ଘର ଚଳେଇବା ଓ ଅନ୍ୟ ସନ୍ତାନ ଭାଇ ଭଉଣୀମାନଙ୍କୁ ପ୍ରତିପୋଷଣ କରିବା ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ରହିଥାଏ, ନାଇଁ କି? ଘରର ଯିଏ ବଡ଼ ପୁଅ ସିଏ ଯଦି ସବୁ ଦାୟିତ୍ୱକୁ ନ ତୁଲେଇବ, ପିତାଙ୍କର ଅନ୍ତେ ଯେଉଁ ବନ୍ଧୁ ବାନ୍ଧବ ପରିବାର ସେ ଯଦି ନ କରିବ ତାକୁ ଦୋଷ ଲାଗିବ। ସାନକୁ ଦୋଷ ଲାଗିବନି, କିନ୍ତୁ ବଡ଼କୁ ଦୋଷ ଲାଗିବ, କାରଣ ବଡ଼ ସିଏ, ଦାୟିତ୍ୱ ଜ୍ୟେଷ୍ଠତା ଉପରେ। ହଁ, ଯଦି ସିଏ ଅସମର୍ଥ ଶାରୀରିକ ଦୃଷ୍ଟିରୁ, ତା ଅନ୍ତେ ସାନ ସବୁ କରିବେ, କିନ୍ତୁ ଇଏ ବିଧାନ, ଇଏ ଦୋଷ ଲାଗିବ। ଏବଂ ଆଜି ପ୍ରଥମାଷ୍ଟମୀ, ଜ୍ୟେଷ୍ଠ ସନ୍ତାନକୁ ପୂଜା ବନ୍ଦାପନା କରିବାର ବିଧି ଆମ ସମାଜରେ ରହିଛି, ଆମର ପରମ୍ପରା ରହିଛି। ଆଉ ଇଏ ପ୍ରଥମାଷ୍ଟମୀରେ ବିଶେଷତ୍ୱ କ'ଣ ନା ଇଏ ଏଣ୍ଡୁରି ପିଠା। ଆଜି ଗୋଟେ ପିଠା ଏଣ୍ଡୁରି ପିଠା, ଯାହାକି ଆମର ଇଏ ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର, ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହାର ହୁଏ ନାହିଁ। ଆଜି ଯେଉଁ ପିଠା ହେବ ଏଣ୍ଡୁରି ପିଠା, ମାନେ କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାର ହଳଦୀ ପତ୍ର ବ୍ୟବହାର ହୁଏ। ହଳଦୀ ପତ୍ର ବ୍ୟବହାର କରିକିରି ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଇଥାଏ। ତ ଏହିପରି ଅନେକ କଥା ରହିଛି ପ୍ରଥମାଷ୍ଟମୀ ସମ୍ପର୍କରେ, ପଢ଼ୁଆଷ୍ଟମୀ ସମ୍ପର୍କରେ। ସିଂହଦ୍ୱାରରୁ ଆପଣମାନେ ଦେଖିପାରୁଛନ୍ତି ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ମହାପ୍ରଭୁଙ୍କ ଦର୍ଶନ ସମ୍ପର୍କରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ଯେ ସବୁ ଦେବତା କରନ୍ତି ବନ୍ଦନ, ମହାପ୍ରଭୁ ମଝିରେ ରହିଲେ ନାଇଁ, ବଡ଼ଦେଉଳ ଶ୍ରୀମନ୍ଦିର ମଝିରେ, ଆଉ ଚାରିପଟ ଅନ୍ୟାନ୍ୟ ଦେବାଦେବୀ ଗଣ ବିରାଜମାନ କରିଛନ୍ତି, କିନ୍ତୁ କେନ୍ଦ୍ରରେ ରହିଲେ ମହାପ୍ରଭୁ ନାହିଁ। ଆଉ ଚତୁଃପାର୍ଶ୍ୱରେ ସବୁ ଦେବାଦେବୀଙ୍କ ମନ୍ଦିର, ଆଉ ପ୍ରତ୍ୟେକ ଦ୍ୱାର, ଚାରି ଦ୍ୱାର, ଆପଣ ତ ସିଂହଦ୍ୱାରକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏ ଚାରି ଦ୍ୱାରରେ ମହାବଳୀ ରାମଭକ୍ତ ହନୁମାନ କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି ସତ୍ୟନାରାୟଣ, ବଟଗଣେଶ, ବିମଳା, ଭୁବନେଶ୍ୱରୀ, ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ, ରାଧାକୃଷ୍ଣ, ଶ୍ରୀରାମ ନବଗ୍ରହ ଆଦି ଅଗଣିତ ସାନ ବଡ଼ ମନ୍ଦିର ଶୋଭା ପାଉଛି ବଡ଼ଦେଉଳ ଭିତରେ। କେବଳ ସେତିକି ନୁହଁ, ଅଧିକାଂଶ ମନ୍ଦିରର ଦ୍ୱାର ଶ୍ରୀମନ୍ଦିର ଆଡ଼କୁ ରହିଛି। ଜଗନ୍ନାଥଙ୍କ କେନ୍ଦ୍ରରେ, ମହାପ୍ରଭୁ ତ କେନ୍ଦ୍ରରେ ରହିଲେ, ଆଉ ଅଧିକାଂଶ ମନ୍ଦିରର ମୁହଁ ମହାପ୍ରଭୁଙ୍କ ମନ୍ଦିର ଆଡ଼େ, ପ୍ରଭୁଙ୍କ ମନ୍ଦିର ଆଡ଼େ।
ମାନେ ସମସ୍ତେ ମହାପ୍ରଭୁଙ୍କୁ ଚାହିଁକିରି ସତେ ଯେପରି ରହିଛନ୍ତି। ସମସ୍ତଙ୍କ ମୁହଁ ପ୍ରଭୁଙ୍କ ଆଡ଼ିକି। ଯେତେ ଦେବାଦେବୀ ଅଛନ୍ତି ବଡ଼ଦେଉଳ ଭିତରେ, ପାର୍ଶ୍ୱ ଦେବାଦେବୀ, ସମସ୍ତଙ୍କର ମୁଖ ଆପଣ ଦେଖିବେ ଗୋଟେ ପ୍ରଭୁଙ୍କ ଆଡ଼ିକି। କେନ ଉପନିଷଦରେ ଇଏ ପ୍ରସଙ୍ଗର ଗୋଟେ ସୁନ୍ଦର କଥାଟି ଆସେ। କେନ ଉପନିଷଦରେ କ'ଣ ଆସେ ନା, ଥରେ କ'ଣ ହେଇଛି ନା, ଦେବାସୁର ସଂଗ୍ରାମରେ ପରବ୍ରହ୍ମ ଭଗବାନଙ୍କର କରୁଣା ଆଉ ଆଶୀର୍ବାଦରୁ ଦେବତାମାନେ ସବୁ ଯୁଦ୍ଧରେ ବିଜୟ ଲାଭ କଲେ। କିନ୍ତୁ ସେମାନେ ମନେ କଲେ କ'ଣ, ଇଏ ବିଜୟ ଆମମାନଙ୍କର, ଭଗବାନଙ୍କ କୃପାରୁ ଜିତିଲେ ଦେବତାମାନେ। ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲ। ସୁନ୍ଦର ଭଜନଟି ଆସେ ନାହିଁ? ମେଘମାଳାକୁ ନିନ୍ଦେ କଳାକୁ, ଚାହାଁ ବାରେ ମନ ଚକା ଡୋଳାକୁ। ଏ କଳି ଯୁଗରେ କଳ୍ପ ବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ। ବିତାଇଲେ ଅନ୍ନ ନେଲେ ଜାତି ଧର୍ମ, କେହି ନ ଖୋଜଇ କାହା ଧର୍ମକୁ। ତ ଦେବାସୁର ସଂଗ୍ରାମ ଚାଲିଛି। ଯେତେବେଳେ ଦେବାସୁର ସଂଗ୍ରାମ ଚାଲିଛି, ସତ୍ୟରେ ଶ୍ରୀପତି ସମୁଦ୍ରକୁ ମନ୍ଥି ତହିଁରେ ଜାତ କଲେ କମଳାଙ୍କୁ। ଏପଟେ ଆମେ ବାଟମଙ୍ଗଳାଙ୍କ ମନ୍ଦିରକୁ ଆସି ପହଞ୍ଚିଲେ। ବାଟମଙ୍ଗଳାଙ୍କ ମନ୍ଦିରରୁ ଆପଣମାନେ ଦର୍ଶନ କରୁଛନ୍ତି ମଙ୍ଗଳା ଠାକୁରାଣୀଙ୍କର, ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ମା ଆହା ହା, ଲାଲ ରଙ୍ଗର ଆଜି ଶାଢ଼ୀ, ହଳଦିଆ ଛିଟ ପଡ଼ିଛି, ଧଡ଼ି ମଧ୍ୟ। ମା ଠାକୁରାଣୀ ବାଟ ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ମାଲିକାଣୀ ବସିଛି ମାର୍ଗରେ ବସିଛନ୍ତି ଠାକୁରାଣୀ ଭଗବତୀ। ମାଙ୍କୁ ପ୍ରଣାମ କରିଦିଅନ୍ତୁ। ହେ କରୁଣାମୟୀ, କୃପାମୟୀ, ମଙ୍ଗଳମୟୀ, ସଂସାରର ମଙ୍ଗଳ କର ମା, ସଂସାରର ମଙ୍ଗଳ କରନ୍ତୁ। ଦେଖୁଛନ୍ତି ଆପଣମାନେ, ମା ବାଟମଙ୍ଗଳାଙ୍କର ଶୃଙ୍ଗାର ଚାଲିଛି। ଚନ୍ଦନର ବେଶ ସରିଛି, ସିନ୍ଦୁର ଲାଗି ହେଉଛନ୍ତି ଠାକୁରାଣୀ, ସିନ୍ଦୁର। ତ କ'ଣ ହେଇଛି ଦେବାସୁର ସଂଗ୍ରାମରେ? ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲେ ଦେବ ଛଳାକୁ, ରାହୁ ଗଳାକୁ ଛେଦି ହେଳାକୁ, ମୋହ କଲେ ମହାଦେବ ଭୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ। ଦେବତାମାନେ ଭାବିଲେ ଏଇ ବିଜୟ ହେଉଛି ଆମର ନା, ଏଥିରେ ପ୍ରଭୁ କିଛି କରିନାହାନ୍ତି। ଦେବତାମାନେ ଜିତିଗଲା ପରେ ଏ କଥା ଭାବିଲେ। ଯିବା, ଏ କଥା ଆଲୋଚନା କରିବା। ଟିକେ ଏଇଠି ମାଙ୍କର ଶ୍ରୀମୁଖ ଦେଖିଲେ, ମାଙ୍କର ମୁଖମଣ୍ଡଳକୁ ଚାହାନ୍ତୁ, ଚାହାନ୍ତୁ। ଯେଉଁ ମୁଖକୁ ଚାହିଁ ଦେଖିଲି ତ ପଦ୍ମମୁଖ ମାଲୋ, ଗଲା ମୋ ସକଳ ଦୁଃଖ ମା, ଗଲା ମୋ ସକଳ ଦୁଃଖ। ଯିଏ ଭଗବତୀଙ୍କର ପଦ୍ମମୁଖ ଦର୍ଶନ କରେ ନିତ୍ୟ, ମାର ମୁହଁକୁ ଯିଏ ଚାହିଁଦିଏ, ଯାଏ ତାର ସକଳ ଦୁଃଖ। ମା ମା ବୋଲି ଥରୁଟିଏ ଡାକିକିରି ହାତ ଯୋଡ଼ିଦେଲେ ଭଗବତୀ ଡାକ ଶୁଣିଥାନ୍ତି, ଡାକ ଶୁଣନ୍ତି ମା। କୃପାମୟୀ ଗୋ କୃପାମୟୀ, ହେ ମା କରୁଣାମୟୀ, କୃପାମୟୀ, ଆପଣ ଯାହାକୁ ଦୟା କରନ୍ତି, ହେ ମଙ୍ଗଳମୟୀ। କଟିଲା ମୁଣ୍ଡକୁ ରଖିଥାନ୍ତି ମା, କଟିଲା ମୁଣ୍ଡକୁ ରଖନ୍ତି ଭଗବତୀ କରୁଣାମୟୀ। ଜ୍ଞାନ ଦିଅନ୍ତୁ ମା, କୃପାମୟୀ, ହେ କରୁଣାମୟୀ। ଢଳି କରନ୍ତି ନୃତ୍ୟ ମଦୀୟ ପ୍ରାଣନାଥ, ଡୋଳା ଗୋଚରେ ମୋର ରହି। ଢାଙ୍କୁଣୀ ଦିଅ ଫେଡ଼ି ଦେଖିବ ନେତ୍ର ଯୋଡ଼ି, ଯାଉଁଳି କବାଟ ଫିଟାଇ ଗୋ କୃପାମୟୀ। ଢଗରେ ତପୋବନ୍ତ ଗିର କହି ଅଛନ୍ତି ବାରମ୍ବାର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଗୋଟିଏ ପଟେ ପତିତପାବନ ନାରାୟଣଙ୍କର ଅବକାଶ ଚାଲିଛି, ଦର୍ଶନ କରୁଛନ୍ତି ଆପଣମାନେ। ଆଉ ଗୋଟେ ପଟେ ବାଟ ଗାଁରୁ ଯେଉଁ ମାର୍ଗ ଦେଇକରି ଭକ୍ତମାନେ ପୁରୀ ଆସନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଆସିଲା ବେଳକୁ ବାଟରେ ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରନ୍ତି। ବାଟ ଗାଁରୁ ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବାଟମଙ୍ଗଳା ମା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ଚାଲିଛି। ଚନ୍ଦନ ଶ୍ରୀମୁଖରେ ଚନ୍ଦନ ମଣ୍ଡିତ ପରେ ପରେ, ଚନ୍ଦନ ଲାଗି ପରେ ପରେ ଚନ୍ଦନରେ ସମ୍ପୂର୍ଣ୍ଣ ଶ୍ରୀମୁଖ ଶୃଙ୍ଗାର। ମା ବାଟମଙ୍ଗଳାଙ୍କର ପ୍ରତ୍ୟେକ ଦିନ ଚନ୍ଦନ ବେଶ, ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ପରେ ପରେ ଅଧରରେ କିପରି ଭାବରେ ସିନ୍ଦୁର ଏବଂ କଳାରେ ମାଙ୍କୁ ଶୃଙ୍ଗାର ଚାଲିଛି ଭଗବତୀଙ୍କର। ଭଗବତୀଙ୍କର ମସ୍ତକରେ ସୁନ୍ଦର ମୁକୁଟଟିଏ, ମାଳ ଲାଗି ହେଇଛନ୍ତି ଠାକୁରାଣୀ। ଆଜି ଲାଲ ରଙ୍ଗର ଗୋଟେ ବସ୍ତ୍ର ଆପଣମାନେ ଦେଖୁଛନ୍ତି ଠାକୁରାଣୀ ପିନ୍ଧିଛନ୍ତି। କୃପା ନେତ୍ରରେ ଚାହିଁଛି ମା, କୃପା ନେତ୍ରରେ। କାହିଁକି ଭଗବତୀ କୃପା କର, ଆମକୁ ରଖ, ବିପଦ ସମୟରେ ଉଦ୍ଧାର କର ମା। କେମିତି ନା ପଣତ ଘୋଡ଼େଇ। ଅଣ ଆୟତ୍ତ ବେଳେ ତବ ପଦ କମଳେ ରଖିବ ପଣତ ଘୋଡ଼ାଇ। ମା, ଅଣ ଆୟତ୍ତ ଯେତେବେଳେ ହେଇଯିବୁ, ତ ପାଦ ତଳେ ପଣତ ଘୋଡ଼େଇ ରଖିବୁ ଲୋ ମା। ଅନୁଗ ତୋର ମୁହିଁ ଅପବର୍ଗ ମୋ ନାହିଁ, ଅନୁଭୂତି ବା ମୋର କାହିଁ ଗୋ କୃପାମୟୀ। ଅବତଂସ ତୋ ନାମ କଲି ଅଭିରାମକୁ ଅନାଇଲି। ଅପୂର୍ବ କୃପା ଯଦି ନ କରୁ କୃପାମୟୀ, ଅର୍ଣ୍ଣାବେ ନିଶ୍ଚେ ଭାସି ଗଲି ଗୋ କୃପାମୟୀ। ବେଶ ଶୃଙ୍ଗାର ଚାଲିଛି ଠାକୁରାଣୀଙ୍କର। ଏପଟେ ମହାପ୍ରଭୁଙ୍କର ଅବକାଶ ସମ୍ପନ୍ନ ହେଇଛନ୍ତି ବୋଧେ ହୁଏ। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ପଦ୍ମଫୁଲ ଭିତରେ ଭଅଁର ଖେଳୁଛି କି ବସି ପଡ଼ିଛି କି, ଆଖିକି ତ ଦେଖିକିରି ଭକ୍ତ ବାଇଆ ହେଇଯାଆନ୍ତି ଆଉ କହନ୍ତି, ପ୍ରଭୁ ଆଖିକି ଟିକେ ଜଗିଥିବେ ନା। କାହିଁକି ନା ଜଗିଥିବ ତୁମ ଆଖିକି ପ୍ରଭୁ, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ଚକା ଡୋଳା ହେ, କି ସୁନ୍ଦର ଚକା ଡୋଳା। ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ଭଅଁରଟା ବସିଯିବନି ପଦ୍ମଫୁଲ ଭାବିକିରି? ଏତେ ସୁନ୍ଦର ଆଖି। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା। ସତ ସତିକା ପଦ୍ମଫୁଲ ଭିତରେ ଭଅଁରଟିଏ ଖେଳୁଛି। ଆହା, ଯିଏ ଦେଖୁଛି ସେ ହାତ ଟେକି ଦଉଛି ଆଉ କହୁଛି, ଯିଏ ଦେଖୁଛି ସେ କହୁଛି ମୋ ଆଡ଼େ ଚାହିଁଛନ୍ତି ପ୍ରଭୁ, ମୋ ଆଡ଼େ ଚାହିଁଛନ୍ତି, ଆଖିକି ଭଲ ଭାବରେ ଦେଖୁନାହାନ୍ତି। ହେ ମୋର ବାପା ମା ଭାଇ ଭଉଣୀ ମାନେ, ଆପଣମାନେ ଦେଖନ୍ତୁ, ସେ ଚକା ଚକା ଆଖିକି ଥରୁ ଟିକେ ଚାହାନ୍ତୁ।
ଚାହିଁନାହାନ୍ତି, ଆପଣଙ୍କ ଆଡ଼େ ଚାହିଁଛନ୍ତି, ମୋ ଆଡ଼େ ଚାହିଁଛନ୍ତି, ଆମ ଆଡ଼େ ଚାହିଁଛନ୍ତି, ସମସ୍ତଙ୍କ ଆଡ଼େ ଚାହିଁଛନ୍ତି, ଜଗତକୁ ଚାହିଁଛନ୍ତି ଜଗନ୍ନାଥ। ସୁନ୍ଦର ଭାବରେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ତ ଦେବାସୁର ସଂଗ୍ରାମରେ କ'ଣ ହେଇଛି? ଭଗବାନଙ୍କର ପ୍ରତାପରେ, ପରବ୍ରହ୍ମ ଭଗବାନଙ୍କର କରୁଣା ଆଶୀର୍ବାଦରୁ ଯୁଦ୍ଧରେ ଦେବତାମାନେ ବିଜୟ ଲାଭ କଲେ, ନାଇଁ କି? କିନ୍ତୁ ସେମାନେ ମନେ କଲେ କ'ଣ, ଇଏ ବିଜୟ ଆମ୍ଭମାନଙ୍କର, ଆମେ ଆମ ବଳ ପରାକ୍ରମରେ ଜିତିଛୁ। ଦେବତାମାନେ ଏକଥା ଭାବିଲେ, ନାଇଁ କି? ବିପଦରେ କିଏ ପଡ଼ିଥିବେ, ତାଙ୍କୁ ସାହାଯ୍ୟ କରିଦେବେ, ସେ ବିପଦ ଟଳିଗଲା ପରେ କିଛି ଲୋକ ଅଛନ୍ତି, କହିବେ କ'ଣ କରିଥିଲ କି ଆମ ପାଇଁ, କ'ଣ କରିଥିଲ ବା ତମେ, ଇଏ ଆମ ଯୋଗୁଁ ହେଲା ନା, ତମେ କ'ଣଟା କରିଥିଲ? ଦେବତାମାନେ ଭଗବାନଙ୍କର କରୁଣାକୁ, ଆଶୀର୍ବାଦକୁ ଉପେକ୍ଷା କରିକିରି ଏମିତି ଯେତେବେଳେ କଲେ, ଯେ ଚିନ୍ତା କଲେ ଇଏ ବିଜୟ ଆମମାନଙ୍କର, ଇଏ ମହିମା ଆମମାନଙ୍କର, ଆରେ ଆମେମାନେ ଆମ ସ୍ୱଶକ୍ତି ବଳରେ ବିଜୟ ଲାଭ କରିଛୁ, ଦେବତାମାନେ ଏକଥା କହିଲେ। କିନ୍ତୁ ଭଗବାନଙ୍କ କୃପାରୁ ଜିତିଛନ୍ତି, ବିଜୟ ଲାଭ କରିଛନ୍ତି। ସେ ଦେବତାମାନଙ୍କର ଏଇ ଯେଉଁ ମିଥ୍ୟା ଅଭିମାନ, ଦମ୍ଭ, ଏ ଅଜ୍ଞାନତା କାରଣରୁ, ଆଉ ଏଇ ଅଜ୍ଞାନତାକୁ ଦୂର କରିବା ପାଇଁ ସର୍ବକାରଣ କାରଣ ପରବ୍ରହ୍ମ ହରି ହରି ବୋଲ, ହରି ହରି ବୋଲ, ମା ଲୋ ମା। ଦେଖନ୍ତୁ, ମାକୁ ପୁଅ ଯେତେବେଳେ ଡାକିବ, ମା ବାଟମଙ୍ଗଳା ଠାକୁରାଣୀଙ୍କୁ ଡାକନ୍ତି ଯେତେବେଳେ ଭକ୍ତମାନେ ଓ କରନ୍ତି, ଆଉ କୃପାମୟୀ ବାଟମଙ୍ଗଳା ଠାକୁରାଣୀଙ୍କର ବେଶ ଚାଲିଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମାଙ୍କର ବେଶ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଚନ୍ଦନ ଶୃଙ୍ଗାର ପରେ ପରେ ଯାହା ପୁଷ୍ପମାଳ, ଫୁଲମାଳ ଲାଗି କରୁଛନ୍ତି ଅର୍ଚ୍ଚକ ମହାଶୟ। ଏବଂ ଠାକୁରାଣୀ ପ୍ରତ୍ୟେକ ଦିନ କେତେ କେତେ ପୁଷ୍ପ, କେଉଁଠୁ କେତେ କେତେ ଫୁଲ ଆସେ ଠାକୁରାଣୀଙ୍କୁ ଲାଗି ହେବା ପାଇଁ। ଠାକୁରାଣୀ କାହା ବାଡ଼ିରେ ମନ୍ଦାର ଫୁଲ ଟିକେ ହେଇଥିବ, ମନ୍ଦାର ଫୁଲରେ ଭାରି ଶ୍ରଦ୍ଧା ମାଙ୍କର, ମନ୍ଦାର ଫୁଲ ଭାରି ପ୍ରିୟ। ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭା ବନ, ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ମନ୍ଦାର ମାଳ, ମନ୍ଦାର ମାଳ ତ ନୁହଁ, ସେ ଦୁଃଖୀର ଦୁଃଖ ଜଞ୍ଜାଳକୁ ମନ୍ଦାର ମାଳ ରୂପରେ ଭଗବତୀ ଧାରଣ କରିଥାନ୍ତି। ମା କହନ୍ତି, ଆରେ ମନ୍ଦାର ଫୁଲ ଟିକେ ଦେଇଦେ, ମନ୍ଦାର ମାଳ ଗୋଟେ ଦେଇଦେ, ତୋ ଦୁଃଖ ଜଞ୍ଜାଳକୁ ମୁଁ ଧାରଣ କରିବି। ମନ୍ଦାର ପୁଷ୍ପ ଭାରି ପ୍ରିୟ। ମନ୍ଦାର ଫୁଲ ଦେବୀଙ୍କୁ ଅର୍ପଣ କଲେ ଭଗବତୀ ଭାରି ପ୍ରସନ୍ନ ହୁଅନ୍ତି। ଦେଖନ୍ତୁ, ବେଶ ମାଳ ଲାଗି ହେଲାଣି, ଗୋଟେ ପରେ ଗୋଟିଏ ମାଳ ପୁଷ୍ପ। ଯାହା ଆଜି ତ ପ୍ରଥମାଷ୍ଟମୀ, ଆଜି ପ୍ରଥମାଷ୍ଟମୀ, ପଢୁଆଷ୍ଟମୀ। ଆଜି ପଢୁଆଷ୍ଟମୀର ପୂଜାବିଧି ସମ୍ପର୍କରେ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ। ତ ସେଇଠି ଦେବତାମାନେ କହିଲେ, ଆମେ ଆମ ବଳରେ ପରାକ୍ରମରେ ବିଜୟ ଲାଭ କରିଛୁ, ଆମ ସ୍ୱଶକ୍ତି ବଳରେ ବିଜୟ ଲାଭ କରିଛୁ, ନାଇଁ କି? ଭଗବାନ କହିଲେ, ନାଇଁ, ଇଏ ତ ସବୁ ସହିବେ, କାହାର ଗର୍ବ ସହିବେନି। ଏଇଠି ଦେଖନ୍ତୁ, କଇଁ ଫୁଲ, ଦି ବିଡ଼ା କଇଁ ଫୁଲ ଧରିକିରି ଆସିଲେଣି ଜଣେ ଭକ୍ତ। ପୋଖରୀରେ ପଶିକିରି ସକାଳୁ ସକାଳୁ ତୋଳିକିରି ଆଣିଛନ୍ତି କଇଁ ଫୁଲ, ମାଙ୍କୁ ଲାଗି କରିବେ। ସେ ଫୁଲଟି ଦେଲେ, ମା ଲୋ, ଶ୍ରଦ୍ଧାରେ ଫୁଲ ଆଣିଛି, ତୋରି ପାଇଁ ଆଣିଛି। ସେ ଫୁଲଟିଏ ତୋଳିଲା ବେଳେ ସେ ମନ ଭିତରେ ଭାବିଥିବେ, ଫୁଲ ନେଲେ ମୋ ମାଆକୁ ଲାଗି ହେବ, ମୋ ମାଆଙ୍କୁ ଦେବି, ମୋ ମା ପିନ୍ଧିବେ ଏ ଫୁଲ, ବାଟମଙ୍ଗଳା ଠାକୁରାଣୀ ମୋର ପିନ୍ଧିବ ଏ ପୁଷ୍ପକୁ। ସେ ସେଇ ଭାବରେ ଆଣିଥିବେ। ଆଉ ଏଇ ଭାବ ତ ଦେବତାମାନେ ଚାହାନ୍ତି। ଠାକୁରାଣୀ କ'ଣ ଭାବ, ଭାବ। ଆମେ ଫୁଲ ମନ୍ଦିରକୁ ନେଇକିରି ଯାଉଛେ, କିଣିକିରି ଫୁଲ ଦେବା, ନିଜେ ତୋଳିକିରି ଗୋଟେ ଜାଗାରୁ ଆମେ ଫୁଲ ଦେଇଥିବା, ୟା ଭିତରେ ବହୁତ ମହିମା ରହିଛି। ନିଜେ ତୋଳିକିରି ଆମେ ଫୁଲ ଦେଇକିରି ଆସିବା ମନ୍ଦିରରେ, କିଣିକିରି ଦେବା, ୟା ଭିତରେ ଆକାଶ ପାତାଳ ଫରକ ଅଛି। ତ ଦେବତାମାନେ ଭାବିଲେ ଇଏ ଆମେ ଆମ ବଳରେ ଜିତିଛୁ, ନାଇଁ କି? ତ ଏମାନଙ୍କର ଅଜ୍ଞାନତା ଦୂର କରିବେ ପ୍ରଭୁ ତ ସବୁ ସହିବେ, କାହାର ଗର୍ବ ସହିବେନି। ଗର୍ବ ନ ସହନ୍ତି କାହାରି, ଗର୍ବ ଗଞ୍ଜନ ନରହରି, କାହା ଗର୍ବ ସହିବେନି। ସର୍ବକାରଣ କାରଣ ପରବ୍ରହ୍ମ ଗୋଟେ ଅଦ୍ଭୁତ ଗୋଟେ ଯକ୍ଷ ରୂପରେ ସେମାନଙ୍କର ସମ୍ମୁଖରେ ପ୍ରକଟିତ ହେଲେ। କାହା ସମ୍ମୁଖରେ? ଦେବତାଙ୍କ ଆଗରେ। ପ୍ରଭୁ ଗୋଟେ ଯକ୍ଷ ରୂପ ଧାରଣ କରି ଦେବତାଙ୍କର ସମ୍ମୁଖରେ ପ୍ରକଟିତ ହେଇଗଲେ। ଆଉ ଦେବତାଗଣ ଏଇ ଅଦ୍ଭୁତ ରୂପ ଦେଖିକିରି କିଛି ବୁଝିପାରିଲେ ନାହିଁ। ଦେବତାମାନେ ବିସ୍ମୟାବିଷ୍ଟ ହେଇକିରି ପ୍ରଥମେ ସେମାନେ ସର୍ବଜ୍ଞ କଳ୍ପ ଅଗ୍ନିଙ୍କୁ ତାଙ୍କ ବିଷୟରେ ଜାଣିବା ପାଇଁ ପ୍ରେରଣ କଲେ। ହେ ଅଗ୍ନି, ଯାଇକି ଟିକେ ଗଲ, ସେ କିଏ, କ'ଣ, କୋଉଠୁ ଆସିଛି? ଅଗ୍ନି ପହଞ୍ଚିଲେ। ଅଗ୍ନି ପହଞ୍ଚିକିରି ଯକ୍ଷରୂପୀ ବ୍ରହ୍ମ ତାଙ୍କୁ ପ୍ରଶ୍ନ ପଚାରିଲେ, ତମେ କିଏ? ଯକ୍ଷରୂପୀ ବ୍ରହ୍ମ ମାନେ ଭଗବାନ ନିଜେ ଯକ୍ଷ ରୂପ ଧରିଛନ୍ତି। ଇଏ କେନୋପନିଷଦର କଥା। ଯକ୍ଷରୂପୀ ଭଗବାନ ପଚାରୁଛନ୍ତି କାହାକୁ? ଅଗ୍ନିଙ୍କୁ। ଅଗ୍ନି ଆସିଛନ୍ତି ନା ଜାଣିବା ପାଇଁ ଇଏ କିଏ, କୋଉଠୁ ଆସିଛନ୍ତି। ଭଗବାନ ପଚାରିଲେ, I ତମେ କିଏ? ଅଗ୍ନି ଉତ୍ତର କ'ଣ ଦଉଛନ୍ତି? ତୁମେ ମତେ ଜାଣିନାହଁ? ମୁଁ ଏଇ ସମଗ୍ର ବିଶ୍ୱରେ ଅଗ୍ନି ନାମରେ ପ୍ରସିଦ୍ଧ। ମୁଁ ଜାତବେଦ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବ ଋତ୍ୱିଜಂ ହୋତାରಂ ରତ୍ନଧାତବମ୍। ମୁଁ ଜାତବେଦ। ପୁଣି ଯକ୍ଷରୂପୀ ବ୍ରହ୍ମ ପ୍ରଶ୍ନ କରୁଛନ୍ତି, ତୁମେ ପ୍ରସିଦ୍ଧ ଆଉ ଗୁଣସମ୍ପନ୍ନ, କିନ୍ତୁ ତୁମ ମଧ୍ୟରେ ବି ଶକ୍ତି ସାମର୍ଥ୍ୟ ଅଛି ନାଇଁ? ପ୍ରଶ୍ନ କରୁଛନ୍ତି। ଅଗ୍ନି କ'ଣ ଉତ୍ତର ଦଉଛନ୍ତି? ଅଗ୍ନି ଉତ୍ତର ଦଉଛନ୍ତି, ଆରେ ମୁଁ ଏ ଚରାଚର ଜଗତକୁ ଭସ୍ମ କରିଦେଇପାରେ, ଏ ଚରାଚର ଜଗତକୁ ଭସ୍ମ କରିଦେଇପାରେ ନା? ହଁ ନା ହଁ, ଅଗ୍ନି ଉତ୍ତର ଦେଇଥିଲେ। ଭଗବାନ କ'ଣ କଲେ ସେଇଠି? ତାଙ୍କ ସାମ୍ନାରେ ଗୋଟେ ସାମାନ୍ୟ ଗୋଟେ ଘାସଟିଏ, ତୃଣଟେ, ଗୋଟେ ତୃଣଟିଏ ରଖିକିରି କହିଲେ, ଅଗ୍ନି ଦେଖି ଏଇ ଘାସଟାକୁ ଭସ୍ମ କଲ, ଏଇ ଶୁଖିଲା ତୃଣଟାକୁ ଭସ୍ମ କଲ। ୟତ୍ ପରୋ ନାସ୍ତି, ଚେଷ୍ଟା କଲେ ମଧ୍ୟ ଅଗ୍ନି ସାମାନ୍ୟ ସେ ଶୁଖିଲା ତୃଣକୁ ଭସ୍ମ କରିବା ପାଇଁ ଅସମର୍ଥ ହେଇଗଲେ। ନିଜେ ସ୍ୱୟଂ ଅଗ୍ନି ସେ ଗୋଟିଏ ଘାସ ତୃଣକୁ ଜଳେଇ ପାରୁନାହାନ୍ତି, ସ୍ୱୟଂ ଲଜ୍ଜିତ ହେଇକିରି ଫେରିଗଲେ। ବାୟୁ ଆସିଲେ, ବାୟୁ ଆସିକିରି ପହଞ୍ଚିଛନ୍ତି। ଭଗବାନ ପଚାରିଲେ, ଯକ୍ଷରୂପୀ ଭଗବାନ ବ୍ରହ୍ମ ପଚାରିଲେ, କହିଲେ ତମେ କିଏ? ନା ମୁଁ ଏ ସମଗ୍ର ଜଗତରେ ବାୟୁ ନାମରେ ପ୍ରସିଦ୍ଧ। ନା ତମେ କ'ଣ କରିବ? ନା ମୁଁ ନିମିଷେକ ମଧ୍ୟରେ ଚାହିଁଲେ ଏ ସୁନ୍ଦର ସୃଷ୍ଟିକୁ ଧ୍ୱଂସ କରିଦେଇପାରିବି। ମୁଁ ପବନର ବେଗ ଏତେ ତୀବ୍ର, ସବୁ ଉଡ଼େଇକିରି ଧ୍ୱଂସ କରିଦେବି। ଭଗବାନ କହିଲେ, ଆଚ୍ଛା ଏ ଘାସଟାକୁ ଦେଖି ଟିକେ ଉଡ଼େଇଲ, ଉଡ଼େଇବା ତ ଦୂରର କଥା, ଏ ତୃଣଟାକୁ ଟିକେ ଖାଲି ଘୁଞ୍ଚେଇ ଦିଅ। ଯେତେବେଳେ ଭଗବାନ ଏକଥା କହିଛନ୍ତି, ଯକ୍ଷରୂପୀ ବ୍ରହ୍ମ ଅଗ୍ନି ମଧ୍ୟ ବିଫଳ ହେଇଗଲେ, ଅଗ୍ନି ବିଫଳ ହେଇଗଲେ, ବାୟୁ ବିଫଳ ହେଲେ। ପରିଶେଷରେ ଦେବତାଙ୍କର ଯିଏ ରାଜା ଦେବରାଜ ଇନ୍ଦ୍ର ଆସିଲେ। ଦେବତାଗଣ ଦେବରାଜ ଇନ୍ଦ୍ରଙ୍କୁ ଯେତେବେଳେ ପ୍ରେରଣ କଲେ ସେ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଲାଭ ପାଇଁ, ତତ୍କ୍ଷଣାତ୍ ବ୍ରହ୍ମ ଅଦୃଶ୍ୟ ହେଇଯାଇଥିଲେ। ଶେଷରେ ଇନ୍ଦ୍ରଙ୍କର ଦୃଢ଼ ଭକ୍ତି ଆଉ ଜିଜ୍ଞାସାକୁ ଉପଲବ୍ଧି କରି ସୁଶୋଭନା ସ୍ୱର୍ଣ୍ଣାଭରଣ ଭୂଷିତା ହୈମବତୀ ଭଗବତୀ ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଉମା ଆବିର୍ଭୂତା ହେଇଥିଲେ। ତାଙ୍କୁ ଇନ୍ଦ୍ର ସେଇଠି ପ୍ରଶ୍ନ କରିଥିଲେ, ମା ଏହି ଅଭୂତ ରୂପୀ ଯକ୍ଷ କିଏ? ମା ପାର୍ବତୀ ସେଠି ଇନ୍ଦ୍ରଙ୍କୁ କହିଲେ, ସେ ହେଉଛନ୍ତି ପରବ୍ରହ୍ମ ପରମେଶ୍ୱର। ଆରେ ଦେବତାମାନେ, ତମେ ତାଙ୍କରି କୃପା ଆଉ ଶକ୍ତି ବଳରେ ଅସୁରଗଣ ପରାଜିତ ହେଇଛନ୍ତି। ଆପଣମାନେ କେବଳ ନିମିତ୍ତ ମାତ୍ର। ଆପଣମାନଙ୍କର ଇଏ ଅଭିମାନ ଅହଙ୍କାର ଦୂର କରିବା ପାଇଁ ସେ ପ୍ରକଟିତ ହେଇଥିଲେ। ମନେ ରଖିବ, ଯିଏ ପରାକ୍ରମୀର ପରାକ୍ରମ, ବଳବାନର ବଳ, ବିଦ୍ୱାନର ବିଦ୍ୟା, ତପସ୍ୱୀର ତପ, ତେଜସ୍ୱୀଙ୍କର ତେଜ, ଓଜସ୍ୱୀଙ୍କର ଓଜଃ, ଇଏ ସମସ୍ତ କିଛି ସେଇ ଲୀଳାମୟ ପରବ୍ରହ୍ମ ପରମେଶ୍ୱରଙ୍କର ଲୀଳାମୟୀ ବିବିଧ ଶକ୍ତିଙ୍କର କଣିକାର ସ୍ଫୂର୍ତ୍ତି। ତାଙ୍କରି ପ୍ରକାଶରେ ସବୁ କିଛି ପ୍ରକାଶିତ, ତାଙ୍କରି ଶକ୍ତିରେ ସମସ୍ତେ ଶକ୍ତିମାନ। ସେ ପରବ୍ରହ୍ମ ହିଁ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ପରବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ, ପ୍ରପୂଜିତ। ଆଉ ତାଙ୍କରି ଦର୍ଶନ ପାଇଁ ସମସ୍ତ ଦେବଗଣ ତାଙ୍କୁ ଚାହିଁ ରହିଛନ୍ତି। ସିଏ କେନ୍ଦ୍ରରେ ମହାପ୍ରଭୁ ମଝିରେ ରହିଛନ୍ତି। ତାଙ୍କରି ଶକ୍ତିର ପ୍ରକାଶରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ଶିବ, ଗଣେଶ, ଶକ୍ତି, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ରାମକୃଷ୍ଣ ସମସ୍ତେ ପ୍ରକାଶିତ, ସମସ୍ତେ ପ୍ରକାଶିତ। ତାଙ୍କରି ଦର୍ଶନ ପାଇଁ ସମସ୍ତେ ତାଙ୍କରି ଆଡ଼କୁ ଚାହିଁ ରହିଥାନ୍ତି। ତାଙ୍କୁ ଦର୍ଶନ କଲେ ସମସ୍ତଙ୍କର ଦର୍ଶନ ହେଇଯାଏ। ତାଙ୍କରି ଦର୍ଶନ ମାତ୍ରକେ ସେ ପରବ୍ରହ୍ମ ପରମେଶ୍ୱରଙ୍କର ଉପଲବ୍ଧି ହେଇଯାଏ। ଆଜି ବୁଧବାର ଯେହେତୁ ନେଳିଆ ବସ୍ତ୍ର ଲାଗି ହେଲାଣି, ପାଟ ବସ୍ତ୍ର। ବୁଧବାରେ ନୀଳବର୍ଣ୍ଣ, ବୃହସ୍ପତିରେ ହଳଦୀ, ଗୁରୁବାର ପୀତବର୍ଣ୍ଣ, ପୀତାମ୍ବର, ଆଜି ନୀଳାମ୍ବର। ବୁଧବାର ଆଜି ନୀଳ ରଙ୍ଗର ବସ୍ତ୍ର ମହାପ୍ରଭୁଙ୍କୁ ଲାଗି ହେଲାଣି। ଆପଣମାନେ ଦେଖିପାରୁଛନ୍ତି ଟିଭି ପରଦାରେ। ମହାପ୍ରଭୁ ବେଶ ଶୃଙ୍ଗାର ପ୍ରଭୁଙ୍କର ଆରମ୍ଭ ହୋଇଗଲା। ତ ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତଙ୍କର ଦର୍ଶନ ହେଇଯାଏ। ଜଗନ୍ନାଥଙ୍କ ଦର୍ଶନ ହେଇଗଲା ମାନେ ଆପଣ ସବୁ ଭାରତରେ ଯେତେ ଦେବତା ଅଛନ୍ତି ସମସ୍ତଙ୍କ ଦର୍ଶନ କରିଦେଲେ। ଜଗନ୍ନାଥ ପୁରୀ ଧାମକୁ, ଶ୍ରୀକ୍ଷେତ୍ର ଧାମକୁ ପଳେଇ ଆସିଲେ ମାନେ ଆପଣ ସବୁ ତୀର୍ଥକୁ ପଳେଇଲେ। ମାନେ କହିବାର ତାତ୍ପର୍ଯ୍ୟ, ଇଏ କ୍ଷେତ୍ର ଜଗନ୍ନାଥଙ୍କ ଦର୍ଶନ ମାନେ ପୁରୀ ଆସିକିରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯିଏ ପୁରୀ ଆସିକିରି ବା ପୁରୀରୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଦେଲା, ଇଏ କ୍ଷେତ୍ରକୁ ପଳେଇ ଆସିଲା, ସେ ସବୁ ତୀର୍ଥ ବୁଲିଗଲା, ସବୁ ଦେବତାଙ୍କ ଦର୍ଶନ ତାର ହେଇଗଲା। ମା ବାଟମଙ୍ଗଳାଙ୍କୁ ଦେଖନ୍ତୁ, କଇଁ ଫୁଲରେ କେଡ଼େ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଫୁଲ ଖଞ୍ଜିକିରି ସଜେଇ ଦେଇଛନ୍ତି, ସଜେଇ ଦେଉଛନ୍ତି ଅର୍ଚ୍ଚକ ମହାଶୟ। ସତେ ଯେପରି ତାଙ୍କୁ କିଏ କହୁଛି ନା ମା କହୁଛନ୍ତି, ଭଗବତୀ ହୃଦୟ ଭିତରେ କହିଦିଅନ୍ତି, ଅନ୍ତର ଭିତରେ ମା ଠାକୁରାଣୀ କହିଦିଅନ୍ତି, ଏଇ ଫୁଲ ଏଇଠି ଦେଲେ ସୁନ୍ଦର ଲାଗିବ, ନାଇଁ କି? ତାଙ୍କୁ ଯେତେ ଦେବାଳୟ ମନ୍ଦିର ଅଛି, ପୂଜକଙ୍କୁ ପଚାରିବେ ଆପଣ ବେଶ କରନ୍ତି? ସେ କହିବେ ନା, ପ୍ରଭୁ କରାନ୍ତି, ମା କରାନ୍ତି। ସେବକମାନଙ୍କୁ ପଚାରିବେ ଆପଣ ମହାପ୍ରଭୁଙ୍କର ସିଙ୍ଗାରୀ ପୁଷ୍ପାଳକ ସେବକମାନେ, ମହାପ୍ରଭୁଙ୍କୁ ନିତ୍ୟ ଯେଉଁମାନେ ଶୃଙ୍ଗାର କରନ୍ତି, ବେଶ କରନ୍ତି, ପଚାରିବେ। ଆଉ ଭିତରେ ବଡ଼ଦେଉଳ ଭିତରେ ଗମ୍ଭୀରା ଭିତରେ ରତ୍ନ ସିଂହାସନ ଉପରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଜାଗା ନଥିବ, ଝାଳରେ ଗାଧୋଇ ପଡ଼ୁଥିବେ, ସେଇଥିରେ ସେବା କରୁଥିବେ ସେବକ। ସେତିକି ତ୍ୟାଗ, ସେତିକି ସମର୍ପଣ ଭାବ ନହେଲେ ମହାପ୍ରଭୁ କ'ଣ ତାଙ୍କ ପାଖକୁ ଡାକିବେ ସେବା କରିବା ପାଇଁ? କେଉଁ ଜନ୍ମର କେତେ ପୁଣ୍ୟ, କେତେ ତପସ୍ୟା, ମହାପ୍ରଭୁଙ୍କ ସେବକ କୂଳରେ ଜନ୍ମ ତାଙ୍କର। ଧନ୍ୟ ଧନ୍ୟ ସେବକ, ସେବକ ଧନ୍ୟ। ଆଉ ସେବକଙ୍କ ମାଧ୍ୟମରେ ହିଁ, ସେବକଙ୍କ ଦ୍ୱାରା କ'ଣ ଗୋଟେ ପ୍ରଭୁଙ୍କୁ ଜଣେଇଲେ ପ୍ରଭୁ ଶୀଘ୍ର ଶୁଣନ୍ତି, ଏହା ସତ୍ୟ। ଦେଖନ୍ତୁ ମା ମଙ୍ଗଳା, ବାଟମଙ୍ଗଳା ଠାକୁରାଣୀଙ୍କର ବେଶ ଶୃଙ୍ଗାର ଚାଲିଛି। ଗେଣ୍ଡୁ ଫୁଲ ମାଳ ମାଙ୍କର ଅଧର ଟିକିଏ ତଳକୁ ଦେଖନ୍ତୁ, ଗୋଟେ ସୁନ୍ଦର ମନ୍ଦାର ଫୁଲ, ଚମ୍ପା ଫୁଲ, ସ୍ୱର୍ଣ୍ଣ ଚମ୍ପା, ପଦ୍ମ ଏବଂ ଚାରିପଟେ କଇଁ, ପଦ୍ମ ଚାରିପଟେ କଇଁ ଫୁଲ କେତେ ସୁନ୍ଦର ଭାବରେ ସଜାଯାଇଛି। କଇଁ ଫୁଲ ଦେଖନ୍ତୁ, ଆହୁରି ଫୁଲ ଥିବ, ଆହୁରି କେତେ ଫୁଲ ଥିବ। ମାଙ୍କୁ ସେ ସମସ୍ତ ପୁଷ୍ପ, ସମସ୍ତ ଫୁଲ ଲାଗି ହେବ। ଯାହା ଆପଣମାନେ ଦେଖୁଛନ୍ତି, ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ପ୍ରଥମାଷ୍ଟମୀରେ। ତ ତାଙ୍କରି ଦର୍ଶନ ମାତ୍ର କି, ତାଙ୍କୁ ଦର୍ଶନ କଲେ ତ ସମସ୍ତଙ୍କ ଦର୍ଶନ ହେଇଯାଏ ମହାପ୍ରଭୁଙ୍କୁ। ଆଉ ତାଙ୍କରି ଦର୍ଶନ ମାତ୍ରକେ ସେ ପରବ୍ରହ୍ମ ପରମେଶ୍ୱରଙ୍କର ଉପଲବ୍ଧି ହୁଏ।
ତାଙ୍କର ଆଖି ଶୂନ, ଚକା ଆଖି, ତାଙ୍କର ବାହୁ ବଳୟ ଶୂନ, ମାନେ ପାଦ ଶୂନ, ତାଙ୍କର ମୁଖମଣ୍ଡଳ, କଟିଦେଶ, ଏ ସମସ୍ତ ଅବୟବ ଗୋଲାକୃତି, ଗୋଲିଆ, ମାନେ ଶୂନର ପ୍ରତୀକ। ସବୁ ଶୂନର ସମାହାର ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶୂନ ହେଉଛି ପୂର୍ଣ୍ଣତାର ପ୍ରତୀକ, ନାଇଁ? ଶୂନ୍ୟଟା କ'ଣ? ପୂର୍ଣ୍ଣତାର ପ୍ରତୀକ। ଏବଂ ପୂର୍ଣ୍ଣତା ହେଉଛି ସ୍ୱୟଂ ବ୍ରହ୍ମ। ଆଉ ସେଇଥିପାଇଁ ଉପନିଷଦରେ ଆମର ଶାନ୍ତି ମନ୍ତ୍ରରେ କ'ଣ କୁହାଗଲା? ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମହାପ୍ରଭୁ କେନ୍ଦ୍ରରେ ରହିଛନ୍ତି, ନାଇଁ? ଆଜି ପ୍ରଥମାଷ୍ଟମୀ, ଆମେମାନେ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଦର୍ଶନ କରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଆଜି ପ୍ରଥମାଷ୍ଟମୀ। ଦେଖନ୍ତୁ ମାଙ୍କର ମାନେ ମୁକୁଟ, ଯେଉଁ ରୂପାର ମୁକୁଟ, ସେଥିରେ ମଧ୍ୟ ଦୁଇଟି ମନ୍ଦାର ଫୁଲ। ଆ ହା ହା ହା, ମାଙ୍କର ମୁହଁକୁ ଚାହିଁଲେ ଦେଖନ୍ତୁ, ଏଇଠି ଅନାନ୍ତୁ। ଟିକିଏ ପୂର୍ବରୁ ଦେଖୁଥିଲେ, ବେଶ ପୂର୍ବରୁ ବେଶ ହେଉଥିଲା, ଯେମିତି ଫୁଲ ଦିଆହେଇଛି ମା କେମିତି ହସିଲେଣି, ମାନେ ହସ ବୃଦ୍ଧି ପାଉଛି ମା ମୁଖମଣ୍ଡଳରେ। କି ପ୍ରସନ୍ନ ମୁଖ ଦେଖିଲି ତ ପଦ୍ମମୁଖ ଗଲା ମୋ ସକଳ ଦୁଃଖ। ଠାକୁରାଣୀ ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ, ଖଣ୍ଡା ଖରପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ, ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ଦେଖନ୍ତୁ ଫୁଲ ଗୁଡ଼ା ଖାଲି ଥୁଆ ହେଉଛି। ଏ ଫୁଲରେ କେତେ ଭାବ, ଏ ଫୁଲରେ କେତେ ଶ୍ରଦ୍ଧା। ଏ ଫୁଲଟିଏ ମଧ୍ୟ, ଫୁଲମାନେ ପୁଷ୍ପମାନେ ମଧ୍ୟ ହସୁଛନ୍ତି। ଦେଖନ୍ତୁ, ହରି ହରି ବୋଲ ମା, ହରି ହରି ବୋଲ ମା। ତ ଆଜି ପ୍ରଥମାଷ୍ଟମୀ, ମାର୍ଗଶିର କୃଷ୍ଣ ଅଷ୍ଟମୀ। ଇଏ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ତ ଆଜି ପ୍ରଥମାଷ୍ଟମୀ ଏହିପରି ଭାବରେ ମାନେ ଇଏ ଦିନ ଦେଖନ୍ତୁ, ବେଶ ସରିଯିବା ପରେ ଗୋଟେ ଦୀପଟେ ମାଆଙ୍କୁ ଦେଖେଇଲେ, ପଦାର ବିନ୍ଦୁ ପାଦ ପଦ୍ମରେ ଦୀପ ଦେଖେଇ ମୁଖମଣ୍ଡଳ ଦେଖନ୍ତୁ, ଦୀପରେ ଆଳତି ଟିକେ କରିଦେଉଛନ୍ତି ମାଆଙ୍କୁ। କାରଣ ବେଶ ହେଇଗଲେ ଭଗବତୀ, ବେଶ ହେଇଗଲା ପରେ ଇଏ ଦୀପ ଟିକେ ଦେଖିଆ ହେଇଗଲା ଭଗବତୀ ଠାକୁରାଣୀଙ୍କୁ। ହରି ହରି ବୋଲ ମା। ଦର୍ଶନ କରୁଛନ୍ତି ଆପଣମାନେ ମା ବାଟମଙ୍ଗଳାଙ୍କର। ଏପଟେ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ସେପଟେ ଚାଲିଛି। ହରି ହରି ବୋଲ। ମାଙ୍କୁ ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ବେଶ ସରିଲା, ଠାକୁରାଣୀଙ୍କର ବେଶ ସରିଛନ୍ତି। ଯାହା ଆପଣମାନେ ହରି ହରି ବୋଲ, ହରି ହରି ବୋଲ। ସଂସାରର ମଙ୍ଗଳ ହଉ ମା, ସଂସାରର ମଙ୍ଗଳ ହଉ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ପ୍ରଥମାଷ୍ଟମୀରେ ଆପଣମାନେ ଦର୍ଶନ କରୁଛନ୍ତି ବାଟମଙ୍ଗଳାଙ୍କର। ଏପଟେ ମହାପ୍ରଭୁ ଦେଖନ୍ତୁ, ନୀଳ ରଙ୍ଗର ବସ୍ତ୍ର ଲାଗି ହେଲାଣି ମହାପ୍ରଭୁଙ୍କୁ। କେତେ ସୁନ୍ଦର ଭାବରେ ବସ୍ତ୍ର ଦେଖନ୍ତୁ, ପ୍ରଭୁ ଏତେ ସୁନ୍ଦର ବସ୍ତ୍ର ଅଳଙ୍କାର। ପ୍ରଭୁ ଅଳଙ୍କାର ଲାଗିଥିଲେ ସୁନ୍ଦର, ନ ଲାଗିଥିଲେ ମଧ୍ୟ ସୁନ୍ଦର, ନିତ୍ୟ ସୁନ୍ଦର, ତ୍ରିଭୁବନ ସୁନ୍ଦର। ହେ ସୁନ୍ଦର ମୁଖ, ତୁମଠୁ ସୁନ୍ଦର କିଏ? ସୁନ୍ଦରକୁ ତୁମେ ସୁନ୍ଦର କରିଛ, ତ୍ରିଭୁବନ ସୁନ୍ଦର ହେ, ତୁମଠୁ ସୁନ୍ଦର କିଏ? ଆପଣଙ୍କଠୁ କିଏ ସୁନ୍ଦର ଅଛି ଏ ଜଗତରେ? ଜଗତକୁ ଯିଏ ସୁନ୍ଦର କରିଛନ୍ତି, ଏ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ଆହେ ମଣିମା, ଆହେ ମଣିମା। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ଆଜି ପ୍ରଥମାଷ୍ଟମୀର କଥା ଆମେମାନେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଆଜିର ଜାଣିବା